ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଇଗଲାଣି ଦିନ 12ଟା। ଆଉ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ମୋ ମନ ବହୁତ ଦୁଃଖ ଥିଲା। ଆଉ କ'ଣ ପାଇଁ ମୋ ମନ ଦୁଃଖ ଥିଲା, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆଜି ଗୋଟେ ଜାଗାକୁ ବି ଯାଉଛି, ଆଉ ଆପଣମାନେ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଝିଅକୁ ଛାଡ଼ିକି ମୁଁ ଯାଉଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଇଟା ପୁରା ଛୋଟ କରିବା ଆମେ କରିଛୁ, ସେଇଟାରେ ବଢ଼ିଆ ହେଉଛି ପିଠା ପଣା ସବୁ ସେଇଟା ସକାଳେ ଯଦି ବୋକା
ବଢ଼ିଆ ହେଉଛି, ହଁ। ଆଉ ମୁଁ କହିଲି ମାଣବସା କଥା ନ କହିବୁ।
ଆଉ ତାହେଲେ ଇଏ ଲୁହା ଖଡ଼ିକାଟା କେମିତି କାହିଁକି ହବ?
ଏ ଭାତ ରୋଷେଇ ସରିଗଲାଣି। ଆଉ ଏଠି ଶାଗ ଭଜା, ଏଠି କାଞ୍ଜି ବି ହେଇଛି। ଏଠି କଲରା ଆଳୁ ଭାଜୁଛି ଏଠି। ଆଉ ଏଠି ଡାଲି ସିଝି ହେଇଛି, ଛୁଙ୍କ ଦିଆହବ। ଧନ, ମନ ଦୁଃଖ କରୁଛ? ମନ ଦୁଃଖ କରୁଛ ଧନ? ହଁ, ମନ ଦୁଃଖ କରୁଛ ନା କ'ଣ?
ନାଇଁ, ତମେ କହିଲେ କଣ ହଁ କି ନା କହିଲେ କଣ ନା?
ମନ ଦୁଃଖ କରୁନଟି ନା? ମନ ଦୁଃଖ କରନି। ପୁଣି ଆଉ ଥରେ ଆସିଲେ ପୁଣି ଯିବା। ଆଉ କ'ଣ କହୁଛ? ହଁ, ରେଡ଼ି? ହଁ, ପଳେଇ ଆସିବି ହେଲା। ହଁ, ମନ ଦୁଃଖ କରୁନ ତ? ଆକ୍ଚୁଆଲି ମୁଁ ହେଉଛି ରାଉରକେଲା ଯାଉଛି, ଆଉ ବହୁତ ଏମର୍ଜେନ୍ସି କେସ୍ରେ ମୁଁ ଯାଉଛି ରାଉରକେଲା। ତ ଝିଅକୁ ପ୍ରଥମ ଥର ପାଇଁ ମୁଁ ଛାଡ଼ିକି ଯାଉଛି, ତ ମନ ଦୁଃଖ ବହୁତ ଲାଗୁଛି। ମୋ ଝିଅ ବି ହେଉଛି ଜମା ବି ହେଉଛି ମାନେ ରହିବା ପାଇଁ ରାଜି ହେଉନି, ଖାଲି କହୁଛି ମାମା ମୁଁ ଯିବି, ମାମା ଯିବି। ତ ଯେହେତୁ ଆମ ଘରେ ବହୁତ ମାନେ ଜେଜେ ଜେଜେବାପା ହେଇକି ତାର ଚାରିଜଣ ଅଛନ୍ତି, ତ ତାକୁ ସମ୍ଭାଳି ଦେବେ। ତ ଟିକେ ଡର ଲାଗୁଛି କି ପ୍ରଥମ ଥର ପାଇଁ ମୁଁ ତାକୁ ଛାଡ଼ିକି ଯାଉଛି। ଆଉ ହେଉଛି ତ ଚାଲନ୍ତୁ। ଆଉ ରାତି ତ ହେଇଗଲାଣି, 8ଟା ହେଇଗଲାଣି। ତ ବସ୍ ଅଛି 9ଟା 9:30ରେ ଅଛି ବସ୍। ତ ଚାଲନ୍ତୁ। ବାହାର ଏ ଚିଲାନ୍ତିନି, ବାହାର କରିଦିଅ ସେ ସିଉଟୁଟା ବାହାର କରିଦିଅ। ଆଉ ମୁଁ ନେବିନି, ମୁଁ ପିନ୍ଧିବିନି କାହିଁକି ଲୋ? ଆଁ, ଆସୁନା ଧନ, ବାହାର କରିଦିଅ, ମୁଁ ଯିବି ବା, ଟାଇମ୍ ହେଇଗଲାଣି। ଓଲୋ କବାଟ ଦଉନ। ଦିଅ। ରାତି ହେଇଗଲାଣି ଏବେ 8ଟା। ମୁଁ ଏବେ ବାହାରିବି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ପୁରା ବ୍ଲଗ୍ଟାକୁ ପୁରା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି ବୋଲି। ତ ଚାଲନ୍ତୁ, ଝିଅକୁ ପ୍ରଥମ ଥର ପାଇଁ ମୁଁ ଛାଡ଼ିକି ଯାଉଛି, ଝିଅକୁ ମୁଁ ନଉନି। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ନା, ତମେ ଆମେ ଆଉ ଥରେ ଯିବା ହେଲା, ଆଉ ଥରେ ଯିବା, ଏକ୍ଜାମ୍ ସରିଗଲା ପରେ ଆମେ ଯିବା। ଖୋଲା ଖୋଲି କର। ମନ ଦୁଃଖ ହଉଛି ନା କ'ଣ? ଯେ କ'ଣ ପାଇଁ ତୁ ମନ ଦୁଃଖ କରୁଛୁ? ଚାଲୁନୁ, ହସୁନୁ ଟିକେ।
ହସୁନୁ, ହସିକି ଟାଟା କରିଦବ। ଚାଲ ଚାଲ, ଆସ, କାଖ କରିଦେଇକି ନେଇକି ଆସୁନ।
ହସିଲେ ସିନା ମୁଁ ଯିବି।
ହସେ ଏଥରଟା ଦେଖିବ, କହିବ ତମେ ମାମା ଯା, ମୁଁ ଏଥରକ ରହିବି, ମନକୁ କହିବ ନା ବୋଲ। ଆଉ ତା ପାଠ ପଢା ଛାଡିକି କଣ ଯିବ? ମୂର୍ଖ ହବ, ଗଧ ହବ ନା? ମୋ ଧନ ଗଧ ନା। ଛାଡିକି ଆସିଲେ ଆମେ ଯିବା, ମଉସା ହବ ମୋ ଧନ ଏଇନେ ଟିକେ ମଉସା ହେଇକି, ମଉସା ମାଉସୀ ହେଇକି ଖେଳିକି ତାପରେ ଆମେ ଆସିବୁ, ଖାଇବୁ, ଜାଗୃତି ଦେଖିବା, ତେଲ ମାଲିସ ହବ, ଶୋଇବା ଚାଲ।
ସେ କ୍ଲିପ୍ଟା ବାହାର କରିଦିଅ, କ୍ଲିପ୍ଟା ବାହାର କରିଦିଅ, କ୍ଲିପ୍ଟା। ଟୋପିଟା ପିନ୍ଧିଦିଅ। ଚାଲ।
ଦେଖିଲ ମୋ ଧନ କେମିତି କହିଲା, ଦେଖିଲ?
ବୋଲ। କଣ ମାମୁଁ ଘରୁ କଣ ବା? ଆଁ?
ଆରେ ସେ ମାନେ ଛାଡିବାକୁ ଯିବ କହୁଛି।
ପଡ଼ିବ।
କୋଉଠି?
ସେଇ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ। ମା ଜାଣିଛି ମାନେ ବୋଧେ ତତେ ଛାଡ଼ିବିନି କୁଆଡ଼େ। ଖାଲି ଗୁଲୁ କୁଆଡ଼େ ହେଲା, ଗୁଲୁ କୁଆଡ଼େ ହେଲା।
ଔଷଧ ପତ୍ର ଫୋପାଡ଼ି ଦେଇଥିଲି, ନାହିଁ।
ଛାଡ଼ିଲେ ମଉସା ମାଉସୀ ହବୁ।
ଏଇଟା ତ ନୁହଁ।
ଆମେ ଛାଡ଼ିଲେ ମଉସା ଖେଳିବ ଖେଳିବୁ।
ତାକୁ ଧୋଇକି ଗୋଟେ ଡାଲାରେ ରଖିଦେବ।
ଜୟ।
ଥଣ୍ଡା ରାତି ବାଧା ବି ଦିନ ସାରା ହେଇଯାଇଛି ନା, ସେଇଟା କିଛି ଅସୁବିଧା ହବନି। ସେ ଖାଲି ଜବରଦସ୍ତି କରୁଛି, ମୁଁ ଆସିବି।
ଓହୋ ଓହୋ, ତୁ ତାକୁ ଫୋନ୍ କରି ମନା କରିଦେଉନୁ। ଓହୋ, ଏ ପଳେଇ ଆସିବ, କ'ଣ କରିବ? ମୋ ପେଟ ଫୁଲିଲା, ତୁ ଗଲୁ ଲୋ ଝିଅ।
ମୁଁ ମଉସା ମାଉସୀ କରିବି, ଖେଳି ସାରିଲେ ଖାଇବ।
ହଁ, ଆଉ ରୁଟିନ୍ଟା ଦେଖିଦିଅ, ରୁଟିନ୍ଟା ସଜାଡ଼ି ସଜାଡ଼ି।
କେତେ ତାରିଖ?
ଏ କାନ୍ଦିବ କାହିଁକି? କ'ଣ ତୁ ଯିବୁ ଆସିବୁ 2 ଦିନରେ, ଆଉ କାନ୍ଦିବ କାହିଁକି? ପରୀକ୍ଷାଟା ନଥିଲେ ଯାଇଥାନ୍ତୁ। ଆଉ ପରୀକ୍ଷାଟା ଆ ତା ହଉ, ସେ ଶୁଣୁ, ସେ ଯାଉ, 5 ତାରିଖ ପରୀକ୍ଷା ସରିଯାଉ, ତୁ ଯିବୁ ହେଲା, ଯା ଯା।
ତ ବର୍ତ୍ତମାନ ତ ଦେଖିଲେ, ମୁଁ ଘରୁ ବାହାରି ଝିଅକୁ ଛାଡ଼ିକି ପ୍ରଥମ ଥର ପାଇଁ ମୁଁ ପଳେଇ ଆସିଛି ରାଉରକେଲା। ମୁଁ କେବେ ବି ତାକୁ ଛାଡ଼ିକି ଆସିନି। ତ କ'ଣ ପାଇଁ ଏତେ ଏମର୍ଜେନ୍ସିରେ ମୁଁ ଆସିଲି, କ'ଣ ପାଇଁ ଆସିଛି, ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର।